4 ବର୍ଷ ପରେ ମୋ ଭଉଣୀ ଆସିଥିଲା, ଛାଡ଼ିକି ପୁଣି ପଳଉଛି। ଟିକେ ହୁଳୁ ହୁଳୁ ଟିକେ ପକଉନ।
ଆମ ଝିଅଟା। ତମେ କେତେ ଖୁସି ଅଛ ଭଉଣୀ ମାନଙ୍କ ପାଖରେ ପାଇ? ଆପଣ କେତେ ଖୁସି ଅଛନ୍ତି ଭଉଣୀ ମାନଙ୍କ ପାଖରେ ପାଇ?
ମୁଁ ମୁଁ ବହୁତ ମୁଁ ବହୁତ ବହୁତ ଦୁଃଖୀ ଅଛି, କାହିଁକି ନା ଭଉଣୀଟା ବହୁତ ଦୂରରେ ରହୁଛି, ବହୁତ ଦୂରରେ ରହୁଛି, 4 କିଲୋମିଟର, 3 କିଲୋମିଟର ଦୂରରେ ରହୁଛି।
ଏ ଆମ୍ବ ପଡିଯିବ ଉପରେ।
ବର୍ଷେ 2 ବର୍ଷ ବର୍ଷେ 2 ବର୍ଷ ପରେ ଦେଖା ହଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ତ ଦେଖା କରିବାକୁ ବି ଖୁସି ଅଛି ନା ଦୁଃଖୀ ଅଛି?
ଖୁସି ଅଛି। ହାଏ, ନମସ୍କାର। ଆପଣମାନେ ଦେଖିପାରୁଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GRS express. ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ କ'ଣ ସ୍ପେଶାଲ୍ ଡେ ଅଛି? ଡେ କିଛି ନାହିଁ, କିନ୍ତୁ ବହୁତ ଆଜି ଗୋଟେ ନୂଆ ସ୍ପେଶାଲ୍ ଲୋକ ଆସିଛନ୍ତି ବହୁତ ବର୍ଷ ପରେ। ଆପଣମାନେ ଦେଖିପାରୁନଥିବେ, ତାର ଜମା ଭିଡ଼ିଓ ନାହିଁ ମୋ ପାଖରେ। ତ ଚାଲନ୍ତୁ ଦେଖିବା ସେ ସ୍ପେଶାଲ୍ ଲୋକଟା କିଏ, ଆଉ ବହୁତ ଦିନ ପରେ ଆସିଛନ୍ତି ଆମ ଘରକୁ, ବହୁତ ବାଟରୁ ଆସିଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ଆମେ ଦେଖିବା, ତାଙ୍କ ସାଙ୍ଗରେ ଆପଣଙ୍କୁ ମିଟ୍ କରିବା। ଦେଖିପାରୁଥିବେ, ବର୍ତ୍ତମାନ କୁଣିଆ ଆସି ଆମ ଘରେ ପହଞ୍ଚି ସାରିଛନ୍ତି। ତ ଏ କୁଣିଆକୁ ତ ଆପଣ ଦେଖିଥିବେ ଆଗରୁ, ତାଙ୍କର ବହୁତ ସାରା ଭିଡ଼ିଓ ଅଛି ମୋର ଇଏରେ। ତ ଇଏ ଗୋଟେ ଆମର ନୂଆ କୁଣିଆ ଆଜି, ଆପଣ ତାକୁ ତା ମୁହଁଟା ଆଜି ନୂଆ ଦେଖୁଥିବେ। ଆଉ ସବୁଯାକ ଭିଡ଼ିଓ ମୋର ସେ ଦେଖେ। ତେଣୁ ଆଜି ସେ ବହୁତ ବାଟରୁ ଆସିଛନ୍ତି ତାଙ୍କ ମାମାଙ୍କ ସହିତ ଦଶହରା ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ଚାଲିଛି, କ'ଣ ଘରେ କ'ଣ ପ୍ରୋଗ୍ରାମ୍ ହେବ, କ'ଣ ନାହିଁ। ତ ଡେରି ନ କରିକି ଯିବା ଆମେ। ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖାଉଛି ଆଜି ଗୋଟେ ନୂଆ କୁଣିଆ, ଇଏ ଗୋଟେ ନୂଆ ମୁହଁ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ମୋର ଗେଲି ଭଉଣୀ ଗୋଟେ, ଆଉ ବହୁତ ଦିନ
ସେଠୁ ପୁଣି ଆସିକି କଣ ମନ ହେଲା ଗୋଟେ ଠାକୁରଙ୍କର ଇଏ ମୁଣ୍ଡିଆ ଫୁଣ୍ଡିଆ ମାରି ଇଏ ସିଏ ବହୁତ ମାନସିକ କରି ପକେଇଲେ। ଯାଇକି ଦେଖିଲା ବେଳକୁ, ହଁ, ରାତି 10ଟା ବେଳକୁ।
ରାତିରେ?
ଇଏ ଗୋଟେ ଅନ୍ୟାୟ, ସତ କଥା, ମୁଁ ବି ମାନୁଛି ଏଇଟା ଅନ୍ୟାୟ। ଗୋଟେ କୁଣିଆ 4 ବର୍ଷ ପରେ ଆସିଛନ୍ତି, ତମେ ତାଙ୍କୁ ଏମିତି ମାନେ
ଗୋଟିଏ ଏକ ମାନେ ଭଉଣୀ, ମଝିଆ ଭଉଣୀ ବେଶୀ ଗୋଟେ।
ନାଇଁ, ଏ ଗୋଟିଏ ମଜ ହାଁ?
ମୁହଁଟାକୁ ନଉନ। ମୁହଁଟାକୁ ନବ ନା।
ନାଇଁ, ମୁଁ କାମଟାକୁ ଆଗ ଦେଖାଉଛି ନା, ରସୁଣ କେମିତି ଛଡ଼ଉଛନ୍ତି। ଗୋଟେ ଭଉଣୀ ଏଠି ଆରାମସେ ବସିକି ଦାନ୍ତ ଦେଖାଉଛନ୍ତି।
ତମେ ସବୁ ମୁଁ ସାନ ବୋଲି ମତେ ଖଟଉଛ।
ଦେଖ କେମିତି କାନ୍ଦିଲାଣି ବିଚରା।
ସେ ଦିନେ ଅଧେ ଆସିଛି ବୋଲି କାମ କରୁଛି, ମୁଁ ତ ସବୁବେଳେ ଆଉଛି।
ତେବେ ମୋର ଗୋଟେ ଭିଡ଼ିଓ ଛାଡ଼ିଥିଲି, ଗେଷ୍ଟ କୁଣିଆ ଆସିଛନ୍ତି, ସେଇଦିନ ସିଏ ଆସିଥିଲେ ମ୍ୟାଡ଼ାମ୍। ତାପରେ ଆଜି ଦେଖିକି ତାପରେ ଦେଖେଇକି କେଉଁ ଦିନ ଆଉ ଆସିନାହାନ୍ତି।
ଥର ଆସିକି ଗଲେ।
ତ ଏବେ ଇଏ ମ୍ୟାଡ଼ାମ୍, ଆମର ଯେଉଁ କୁଣିଆ ମ୍ୟାଡ଼ାମ୍ 4 ବର୍ଷ ପରେ ଆସିଛନ୍ତି। 4 ବର୍ଷ ପରେ ଆସୁ ଆସୁ ଗୋଟେ ତାକୁ କାମରେ ଲଗେଇ ଦେଇଛନ୍ତି, ସେଇଟା ଗୋଟେ ବହୁତ ଦୁଃଖର କଥା।
ଭାଇ।
ତ ଡେରି ହେଇଗଲାଣି, ସେ ବହୁତ ଡେରିରେ ଆସିଛନ୍ତି, ସେଥିପାଇଁ ଟିକେ ରୋଷେଇ ଡେରି ହେଇଗଲାଣି, ଆଉ ସେଥିପାଇଁ ତାଙ୍କୁ ଟିକେ କାମରେ ଲଗା ହେଇଯାଇଛି। ତ ଆପଣମାନେ ଖରାପ ଭାବିବେନି। ଆଉ ତ ଚାଲନ୍ତୁ ଆମେ ତାଙ୍କର ଖେଳ ଜମି ଯାଇଛି, ଆପଣମାନେ ଦେଖିପାରୁଥିବେ।
ଖାଇ ଜଲ୍ଦି।
ବର୍ତ୍ତମାନ ତିନି ଛୁଆଙ୍କର, କୁନି କୁନି ଛୁଆଙ୍କର ଖେଳ ଜମି ଯାଇଛି। ଆଉ 2 ଜଣ ଛୁଆ ସିଏ ତାଙ୍କର ସାଙ୍ଗ ବୋଲି ସିଏ ତାଙ୍କର ଅଲଗା ଖେଳୁଛନ୍ତି। ବର୍ତ୍ତମାନ ଆମର ଆପଣମାନେ ଦେଖିପାରୁଥିବେ ଗୋଟେ ଜଣେ ନୂଆ ରୋଷେଇ, ବର୍ତ୍ତମାନ ସିଏ ଆଜି ରୋଷେଇ କରୁଛନ୍ତି। ତେଣୁ କୁଣିଆ ସିଏ ବର୍ତ୍ତମାନ ଟିକେ ରୋଷେଇ କରୁଛନ୍ତି, କାରଣ ତାଙ୍କ ହାତ ରନ୍ଧା ରୋଷେଇ ଆମେ ବହୁତ ଦିନ ହେଲାଣି ଖାଇନୁ। ତ ବର୍ତ୍ତମାନ ତାଙ୍କ ରୋଷେଇ ବର୍ତ୍ତମାନ ଆମେ ବହୁତ ଦିନ ପରେ, 4-5 ବର୍ଷ ପରେ ତାଙ୍କ ରୋଷେଇ ଖାଇବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ କହିଲେ ମୁଁ ଆଜି ରୋଷେଇ କରିବି। ତ ଚାଲନ୍ତୁ ଆମେ ଟିକେ ତାଙ୍କ ରୋଷେଇର ଟିକେ ଆପଣଙ୍କୁ କେମିତି ଲାଗୁଛି ଆମେ ଖାଇସାରି ନିଶ୍ଚିନ୍ତ ଜଣେଇବୁ। ତ ତା ପୂର୍ବରୁ ଆମେ ଟିକେ ତାଙ୍କର ଭିଡ଼ିଓ ଟିକେ କରିବା, କେତେ କଷ୍ଟ ସେ କରୁଛନ୍ତି। ଆଉ ଗୋଟେ ଭଉଣୀ ଆସିଛନ୍ତି ଯେ ବସିଛନ୍ତି ଆରାମସେ ଚେୟାର ପକେଇ। ଚିନି ପକେଇଲେ, ସେ ଚିନି ପକେଇଛନ୍ତି।
ଡବାରେ।
ଓ, ଡବାରେ ଚିନି ପୁରେଇଛନ୍ତି, ତ ବହୁତ ବଡ଼ କାମ କରୁଛନ୍ତି। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ସବୁବେଳେ ଶାଶୁଘରେ ଟିକେ ଖଟୁଛନ୍ତି, ତେଣୁ ଟିକେ ରେଷ୍ଟ ନେଉଛନ୍ତି। ଆଉ
ଟିକେ ଟିକେ ମାମା, ଟିକେ।
ତମେ ସବୁ ନବ କି ଭାଗ?
ନା ନା, ଆଉ କୋଉଥିରେ ଭାଗ ଦରକାର?
ଏ ଭାଗ ନିଅ ଖଣ୍ଡେ।
ପୋଡ଼ା ମୁଁ ଖାଏନି।
ହଁ, ବଢିଆ ଲାଗୁଛି।
ମାମାକୁ ଦେଲୁ।
ନେ ପରି।
ମାମାକୁ ଦେ।
ନେ, ଖାଇବୁନି? ଆସିକିରି କୁଟା ଖଣ୍ଡକ ଦି ଖଣ୍ଡ କରିନି, ଆସିଲାଣି ଘଣ୍ଟା ହେଲାଣି, କୁଟା ଖଣ୍ଡକ ଦି ଖଣ୍ଡ କରିନି, ଏଠି ଖାଲି ବସି ଖାଉଛି। ଜୁସ୍ ପିଇ ସାରିଲାଣି, ପାମ୍ପଡ଼ ଖାଇଲା, ତାପରେ ଆଉ କ'ଣ ମିଛ କହିବି, ଆଉ ସେଉ ଗୋଟେ ଖାଇସାରିଲାଣି।
କଣ ମିଛ କହିବି କହୁଛନ୍ତି, କଣ ମିଛ କହିବି କହିକିରି।
ଆଉ ଗୋଟେ କ'ଣ ଏବେ ଖାଉଥିଲା ନା?
ଅଣ୍ଡା।
ହଁ, ଅଣ୍ଡା ରଖିଛି ଖାଇବ ବୋଲି, ଅଣ୍ଡା ସିଝା ରଖିଛି ବର୍ତ୍ତମାନ ଖାଇବ ବୋଲି।
ନେ ମା।
ଆଉ ଗୋଟେ କ'ଣ ଖାଇବ ବୋଲି କହୁଥିଲା।
ଛୁରୀ ଆଣ।
ଦେଖନ୍ତୁ ଦେଖନ୍ତୁ, ଏତେ ଖାଇସାରି ପୁଣି ଗୋଟେ ସେଉ ଧରି ଖାଇଲାଣି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିକେନଟା ପଡ଼ିଛି, ବର୍ତ୍ତମାନ କଷା ହେଉଛି, ଆଳୁ ବି ପଡ଼ି ସାରିଲେଣି। ବର୍ତ୍ତମାନ ଚିକେନ, ହେ ଭଗବାନ, ଆମେ ନଥିଲୁ, ଯାଇଥିଲୁ ଭସାଣି ଦେଖିବାକୁ, ଆଇଲା ବେଳକୁ ଦେଖ କ'ଣ ସେ କଲେଣି। ଆରେ ହେ, ସେଇଥିପାଇଁ ମୁଁ ଦେଖୁଛି ଚିକେନଟା କ'ଣ ଏତେ କମିଗଲା।
ରୁହ ବେ। ନେ, ହାତରେ ଚା ଖିଆ।
ମୁଁ ଦେଖୁଛି ଚିକେନଟା କମିଯାଇଛି କ'ଣ। ଗଲା ବେଳକୁ ଏତେ ଦେଖାଯାଉଥିଲା, ଆଇଲା ବେଳକୁ ଚିକେନ ନାହିଁ, ଆଉ ଗଲା। ଆଉ ଚିକେନ କେତେ କମିଯାଇଛି। କଲରଟା, ହଁ, କଲର ଆଇଲା, ବାସ୍ନା ବି ଆସିଲା।
ଚୋବା ଚୋବା ଚୋବେଇ ଦେ।
ଟେଷ୍ଟ ବି ଆସିଲା।
ଟେଷ୍ଟ ଆସିଲା। ଥିବେ, ବର୍ତ୍ତମାନ ଆମର ଚିକେନ ତରକାରୀ ସରିଗଲାଣି। ବର୍ତ୍ତମାନ ରୋଷେଇଆ ଯିଏ କରୁଥିଲେ ବର୍ତ୍ତମାନ ଟିକେ ଥକି ଯାଇକି ବସି ପଡ଼ିଛନ୍ତି, ଆଉ ଜଣେ ଖାଇକିରି, କଷା ଖାଇକିରି ଆରାମସେ ପେଟ ଫୁଲେଇକି ବସିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ତରକାରୀଟା କେମିତି ହେଇଛି, କ'ଣ ହେଇଛି। ତ ମୋର ତ ପେଟ ଖରାପ, ମୁଁ ତ ଖାଇବିନି, ମୋର ଭାତ ଦହି ଖାଇବି, ତେଣୁ ଭାରି ମନ ଦୁଃଖ। ଆଉ ନୂଆ ରୋଷେଇଆଙ୍କର ହାତ ରନ୍ଧା ବହୁତ 4 ବର୍ଷ 5 ବର୍ଷ ପରେ ଆଜି ଖାଇଥାନ୍ତି, ତ ସେଥିପାଇଁ ବହୁତ ମନ ଦୁଃଖ। ତଥାପି ଟିକେ ଝୋଳ ରଖିଦେବି, ରାତିରେ ଖାଇବି, ଆଉ ଟାବଲେଟ୍ ଖାଇଦେବି ଗୋଟେ। ତ ଚାଲନ୍ତୁ ଦେଖିବା ତରକାରୀଟା ଏବେ କ'ଣ କେମିତି ହେଇଛି। ଏହା ହେଇଛି, ଝୋଳଟା ଦେଖିଲେ ଲାଗୁଛି ଯେମିତି ସାଙ୍ଗେ ସାଙ୍ଗେ ହୋଟେଲରୁ ତିଆରି ହେଇକି ଆସିଲା ଭଳିଆ। ତ ବଢ଼ିଆ ରଙ୍ଗଟା ବି ବହୁତ ହେଇ ବଢ଼ିଆ ହେଇଛି। ମୁଁ ତ ଏମିତି କେବେ ବି ରୋଷେଇ କରିନଥିଲି, ଫାର୍ଷ୍ଟ ଟାଇମ୍ ମୋତେ ଦେଖାଯାଉଛି ବୋଧେ ଏଇଟା ଏମିତିଆ ରଙ୍ଗ। ତ ଚାଲନ୍ତୁ, ଏବେ କାକୁଡ଼ି ଫାକୁଡ଼ି କଟା ସରିଲାଣି, ପାମ୍ପଡ଼ ଛଣା ହେବ, ପାମ୍ପଡ଼ ଛଣା ହେବା ବାକି ଅଛି। ତାପରେ ବର୍ତ୍ତମାନ କଦଳୀ ପତ୍ରରେ ଖିଆ ହେବ ଆଜି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲରେ ଆମେ ଖାଇବା। ଦେଖିପାରୁଥିବେ, ବର୍ତ୍ତମାନ ଆମର କିଡ୍ସ ପାର୍ଟି ଚାଲିଛି। ବର୍ତ୍ତମାନ ସବୁଯାକ ଛୁଆ ବର୍ତ୍ତମାନ ଆମର ବଚ୍ଚା ପାର୍ଟି, ଆଚ୍ଛା କିଡ୍ସ କହିଦେଲି, ବଚ୍ଚା ପାର୍ଟି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସବୁଯାକ ଛୁଆ ଆମର ଗୋଟେ ପତ୍ରରେ ବସିବା କଥା, କିନ୍ତୁ ଗୋଟେ ଚୁଇଁଟେ ରହିଯାଇଛି, ତେଣୁ ଗୋଟେ ଛୋଟ ଜଣା ପଡ଼ୁନି ଅବଶ୍ୟ, ଜଣାଟେ କରିଦେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ସ୍ପେଶାଲ ପତ୍ରରେ ବର୍ତ୍ତମାନ ଛୁଆମାନେ। ଚିକେନ୍ ବର୍ତ୍ତମାନ ଏପର୍ଯ୍ୟନ୍ତ ଦିଆହେଇନି ଛୁଆଙ୍କୁ। ଛୁଆ କମ୍ପ୍ଲେନ୍ କଲି ତାଙ୍କ କଲେଣି, ତାଙ୍କୁ ଚିକେନ୍ ଦିଆହେଇନି ଏପର୍ଯ୍ୟନ୍ତ। ତ ଟିକେ ୱେଟ୍ କରିବାକୁ ପଡ଼ିବ। ଚିକେନଟା ପୁରା ବାମ୍ଫ ବାହାରୁଛି ଚିକେନରୁ। ଟିକେ ଛୁଆମାନେ ଟିକେ ଇଆଡ଼େ ଯଦି ଦେଖିଲେ ମଲ ମାନେ ଆପଣମାନେ ଦେଖିପାରୁଥିବେ, ବଚ୍ଚା ପାର୍ଟିଙ୍କର ପତ୍ର ଉଠି ସାରିଛି। ବର୍ତ୍ତମାନ ଯେ ଗେଷ୍ଟ, ଆମର ମେନ୍ ଗେଷ୍ଟ, ତ ବର୍ତ୍ତମାନ ସିଏ ବର୍ତ୍ତମାନ ବସିଛନ୍ତି ଏଡ଼ିକି ବଡ଼ ପତ୍ରରେ ମାତ୍ର। ଆଉ ଦେଖନ୍ତୁ, ଏଡ଼ିକି ବଡ଼ ପତ୍ରରେ ମାତ୍ର ସେ ବସିଛନ୍ତି। ବର୍ତ୍ତମାନ ବଢ଼ା ଚାଲିଛି। ଯାଆନ୍ତୁ, ଆଉ ଜଣେ ଗେଷ୍ଟ ୱେଟ୍ କରିଛନ୍ତି, ଭୋକ ଲାଗିଲାଣି। ସିଏ ତ ଆସିଲା ବେଳଠୁ ଖାଉଛି, ଆଉ ଭୋକ ଲାଗୁନି, ସେଥିପାଇଁ ସେ ଇଏ ଖାଇନି ବୋଲି ବସି ପଡ଼ିଲାଣି ଖାଇବା ପାଇଁ। କିଛି ବଢ଼ା ନ ହଉଣୁ ଇଏ ତ ଆଇଲା ବେଳଠୁ ଖାଉଛି, ତେଣୁ ସେଥିପାଇଁ ବସିଛି, ତାକୁ ଭୋକ ଲାଗୁନି ଆଉ।
କି ଭିଡ଼ିଓ କରିଦେ।
ତ ମାମା ଖାଉଛି, ଦେଖୁଛୁ ତ ମାମା ଦେଖିଲୁ କେତେ ବଡ଼ କଦଳୀ ପତ୍ରରେ ଖାଇବ ବୋଲି ବସିଛି।
ଏ ଲଙ୍କା ଏଥିରେ ଅଛି ଗୋଟେ।
ଦେଖନ୍ତୁ, ବହୁତ ଦିନ ପରେ, ବହୁତ ଦିନ ନୁହେଁ, ବହୁତ ବର୍ଷ, ବହୁତ ଦିନ କହିଲେ ତ ମାସେ 15 ଦିନ ହେଇଯିବ, ତେଣୁ ବହୁତ ବର୍ଷ, 5 ବର୍ଷ ପରେ ତ ଏକାଠି ବସିଛୁ ଖାଇବା ପାଇଁ, ତ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ ସିଏ କେମିତି ଖାଇସାରିଲାଣି। ଆମେ ଏଠୁ ଆରମ୍ଭ କରିନୁ, ପତ୍ରରେ ହାତ ମାରିନୁ ଏପର୍ଯ୍ୟନ୍ତ। ସିଆଡ଼ୁ ଲେମ୍ବୁ ଚକଟା ଅଧା ସରିଲାଣି।
କର।
ମୋର ପେଟ ଖରାପ ସକାଶେ ମୁଁ ଭାତ ଆଉ ଖାଲି ଦହି ଖାଉଛି ଆଉ ପାମ୍ପଡ଼ ଟିକେ ଚାଟି ଦଉଛି ଟିକେ ମଝିରେ ମଝିରେ। ଚିକେନ୍ ଥୁଆ ହେଇଛି, ମୋ ହାତ ମାରୁଛି। ଭଲ ହେଇଛି, କିନ୍ତୁ ଟେଷ୍ଟ କଲି ଟିକେ, ଭଲ ହେଇଛି। ତ ଚାଲନ୍ତୁ ଦେଖିବା, ଖାଇବା, ତାପରେ କ'ଣ ହେଉଛି ଦେଖିବା ଆଉ।
ହଁ। ବାପା, ଗୋଟେ ଆକ୍ସନ ଦିଅ ଚିକେନ ଖାଇଲେ।
ଚିକେନ୍ ଖାଉଛି।
ତମେ ଜାଣିଛ?
ତମେ ଜାଣିନଥିଲି।
ତାହେଲେ ନା ଜାଣିଲେ ଜାଣିନ।
ଏବେ ଜାଣିଲେ କୋଉଠୁ ଆଣିବି?
ଏଇନୁ ଜାଣିନ, ଦିଅ ମତେ।
ଏବେ କୋଉଠୁ ଆଣିବି?
ମୁଁ ଜାଣିନି, ମୁଁ ଖାଇନି ଠିକରେ, ତମେ ଦିଅ।
ଠିକରେ ଖାଇନି?
ନା, ଖାଲି ବରଫ ବରଫ ଲାଗିଲା, ତମେ ଦିଅ।
ଗରମ ତ ଖାଇଛ ନା ନାଇଁ? ଥଣ୍ଡା ଖାଇବା ଦରକାର, ଥଣ୍ଡା ଖାଇବା।
ନାଇଁ, ଆମେ ଥଣ୍ଡା ଖାଇବୁନି, ଆମର ଚକୋବାର ଦରକାର।
ଏବେ ସକାଳୁ ଚିକେନ୍ ଖାଇସାରି, ତାପରେ ଆଇସ୍କ୍ରିମ୍ ଖାଇସାରି, ତାପରେ ପେଟିସ୍ ଖାଇସାରି, ବର୍ତ୍ତମାନ ପୁଣି ଚାଉମିନ ଆଉ ରୋଲ୍। ହେ ଭଗବାନ, ମୋର ତ ଝାଡ଼ା ସେତିକିରେ ହେଉଛି, ମୋର ତ ସେତିକିରେ ଝାଡ଼ା ହେଉଛି, ମୁଁ ଆଉ କ'ଣ ଖାଇବି?
ସେଥିରେ ଚାଉମିନ ଖୋଲିଦିଅ।
ମୋର ଆଜି ବେଳା ଖରାପ।
ଆଗ ଖାଦ୍ୟ ଖା।
ଅଣ୍ଡା ଖୋଜୁଥିଲୁ ପରା, ଅଣ୍ଡା ନେଇ ଆସିଛି ଏକାଥରେ ସାଙ୍ଗରେ। ହଁ ନାଇଁ, ହଁ, ଅଣ୍ଡା ଖୋଜୁଥିଲା ଯିଏ, ଅଣ୍ଡା ତା ପାଇଁ ନେଇ ଆସିଛି।
ଚାମଚ।
ଚାମଚ ଦିଅ, ନିଅ। ତ ଏବେ ଆମର ଚାଉମିନ ଖିଆ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଏଣ୍ଡୁରି ଦଳ ସବୁ ବସି ପଡ଼ିଲାଣି ଚାଉମିନ ଖାଇବା ପାଇଁ। ଆଉ ଗୋଟେ ଏଣ୍ଡୁରି ଏଇଠି ଅଛି ଦେଖ।
ମୋର କେମିତିକା?
ରୋଲ ଖାଇବୁ ନା ଚାଉମିନ ଖାଇବୁ? ଏ ସବୁ ଖାଇବ କହୁଛି ରୋଲ। ଆଉ ତୁ କେମିତି କହିଲୁ ଯେ ତମ ମାମା ଚାଉମିନ ଖାଇବ?
ରୋଲ।
4 ବର୍ଷ ପରେ ମୋ ଭଉଣୀ ଆସିଥିଲା, ଛାଡ଼ିକି ପୁଣି ପଳଉଛି। ତ ଏବେ ଆମର ପାଟି ଫାଟି ସବୁ ସରିଯାଇଛି। ବର୍ତ୍ତମାନ ଆମ ଭଉଣୀ ଆମକୁ ଛାଡ଼ିକି ଯାଉଛନ୍ତି ପୁଣି ଆଉ ଗୋଟେ ଭଉଣୀ ଘରକୁ। ଆପଣମାନେ ଦେଖିପାରୁଥିବେ, ସେ ଭଉଣୀ ଟିକେ ଦୂରରେ ଠିଆ ହେଇଛନ୍ତି। ଆଉ ପୁଣି 4 ବର୍ଷ ପରେ ଆସିଥିଲେ, ପୁଣି ଆଉ କେବେ ଆସିବେ କିଛି କହି ହେଉନାହିଁ। ମନ ଦୁଃଖରେ ଟିକେ ଅଛନ୍ତି। ତ ଚାଲନ୍ତୁ, ଆମେ ତାଙ୍କୁ ଟିକେ ଛାଡ଼ି ଦେଇକି ଆସିବା।